ଗଣକ ମହାଶୟ।
ଜୟ ଜଗନ୍ନାଥ। ନମସ୍କାର ଦର୍ଶକ ବନ୍ଧୁ। ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାମ ଜଗନ୍ନାଥାୟ ତେ ନମଃ। ତ ଦର୍ଶକ ବନ୍ଧୁ, ଆଜିର ଅଧ୍ୟାୟରେ ଆମେ ଜାଣିବା 2021 ମସିହାଟି କିପରି ରହିବ ମକର ରାଶି ବ୍ୟକ୍ତିବିଶେଷଙ୍କର ଭାଗ୍ୟଫଳ ବା ରାଶିଫଳ ବା ବର୍ଷଫଳ। ମକର ରାଶି ରାଶ୍ୟାଧିପତି ଶନି। ଏହା ଏକ ଚର ରାଶି। ମକର ରାଶି ଏକ ଚର ରାଶି, ଯାହାକି ସଦାସର୍ବଦା ଚଳନଶୀଳ। ଏହା ସତ୍ତ୍ୱେ ବି ପୃଥ୍ୱୀ ତତ୍ତ୍ୱ ରାଶି, ପୃଥିବୀ ତତ୍ତ୍ୱ। ମକର ରାଶି ହେଲା ପୃଥିବୀ ତତ୍ତ୍ୱ। ତେଣୁକରି ମକର ରାଶି ବ୍ୟକ୍ତି ବିଶେଷମାନେ ଚଳଚଞ୍ଚଳ ହେଲେ ମଧ୍ୟ ମାନସିକ ଦୃଷ୍ଟିକୋଣରୁ ବହୁତ ସ୍ଥିର ଏବଂ ପୃଥ୍ୱୀ ତତ୍ତ୍ୱ ରାଶି ହେତୁ ଏମାନେ ବହୁତ ଧୈର୍ଯ୍ୟବାନ। କୌଣସି ସାମାନ୍ୟତମ ସମସ୍ୟା ଏମାନଙ୍କୁ ବିଚଳିତ କରିପାରେ ନାହିଁ। ଏମାନେ ପ୍ରଚଣ୍ଡ ବାସ୍ତବବାଦୀ। ତାଙ୍କର ଗୋଟେ ଭଲ ଗୁଣ ହେଲା, ଜୀବନଯାତ୍ରାରେ କୌଣସି ବାଧାପ୍ରାପ୍ତ ହେଲେ ଏମାନଙ୍କର ସେଥିପ୍ରତି ଭ୍ରୂକ୍ଷେପ ନଥାଏ। କିନ୍ତୁ ଯଦି ଅତିମାତ୍ରାରେ, ପ୍ରବଳ ମାତ୍ରାରେ ବାଧାପ୍ରାପ୍ତ ହୁଏ, କିଛି ସମୟ ତାଙ୍କର ଜୀବନଯାତ୍ରାକୁ ସ୍ଥଗିତ ରଖନ୍ତି। କିଛି ସମୟ ଅତିକ୍ରାନ୍ତ କରିଗଲା ପରେ ପୁନର୍ବାର ସେହି ଦିଗରେ ଏମାନେ ଆଗେଇ ଚାଲନ୍ତି। ମକର ରାଶି ବ୍ୟକ୍ତିବିଶେଷମାନେ ଯେତେ ଆଧୁନିକତାର ଚାକଚକ୍ୟ ମଧ୍ୟରେ ରହିଲେ ମଧ୍ୟ ନିଜର ପରମ୍ପରା, ନିଜର ସଂସ୍କୃତିକୁ ଏମାନେ ସମ୍ମାନ ଦିଅନ୍ତି ଏବଂ ନିଜର ନୀତି ରୀତି ପ୍ରତି ଏମାନେ ଖୁବ୍ ଯତ୍ନବାନ ମଧ୍ୟ। ଏମାନଙ୍କର ଅନ୍ତର୍ନିହିତ ଶକ୍ତି ଅତିମାତ୍ରାରେ ପ୍ରବଳ, ଯେଉଁ ଶକ୍ତି ଏମାନେ ଗଠନାତ୍ମକ ଦିଗରେ ଲଗାଇ ପାରନ୍ତି ଏବଂ ଧ୍ୱଂସାତ୍ମକ ଦିଗରେ ମଧ୍ୟ ଏମାନେ ଲଗାଇ ପାରନ୍ତି। ଏମାନଙ୍କର ମନ୍ଦଗୁଣ ହେଲା ଆଳସ୍ୟତା, ଦୀର୍ଘସୂତ୍ରିତା ଅବଲମ୍ବନ କରିବା, କାହାକୁ ପରୀକ୍ଷା ନ କରି ଆଖି ବୁଜି ବିଶ୍ୱାସ କରିନେବା। ଏମାନଙ୍କର ଏଇଟା ଗୋଟେ ମନ୍ଦଗୁଣ। ଯେହେତୁ ମକର ରାଶିର ରାଶ୍ୟାଧିପତି ଶନି, ଶନିଦେବ ନ୍ୟାୟପ୍ରିୟ ଗ୍ରହ। ଜ୍ୟୋତିଷ ଶାସ୍ତ୍ରରେ ଶନିଦେବଙ୍କୁ କୁହାଯାଏ ନ୍ୟାୟାଧୀଶ, ନ୍ୟାୟାଧୀଶ ଗ୍ରହ ଏବଂ ଦଣ୍ଡାଧୀଶ। ତିଳେ ମାତ୍ର ଭୁଲକୁ ସେ କ୍ଷମା ବି କରିପାରନ୍ତି ନାହିଁ। ରାଶିଚକ୍ରକୁ ଯଦି ଆମେ ଦେଖିବା, ରାଶିଚକ୍ରର ଦଶମ ଭାବ ବା କର୍ମଭାବ ହେଲା ମକର ରାଶି, ଯାହାକି ସବୁଠାରୁ ବଳିଷ୍ଠ ଭାବ। ଏବଂ ଯେହେତୁ ରାଶ୍ୟାଧିପତି ଶନି, ଶନିଙ୍କର ସ୍ୱକୀୟ ଗୁଣ ମକର ରାଶି ବ୍ୟକ୍ତିଙ୍କଠାରେ ବିଦ୍ୟମାନ ଥାଏ। ଏଥିପାଇଁ ଶନି ଗ୍ରହ ଭଳି ଏମାନେ ପ୍ରଚଣ୍ଡ ସ୍ୱାଭିମାନୀ ମଧ୍ୟ। କାହାର ଆଦେଶର ବଶବର୍ତ୍ତୀ ଏମାନେ ନୁହନ୍ତି। ତ ଦର୍ଶକ ବନ୍ଧୁ, ଏହା ତ ଥିଲା ମକର ରାଶି ବ୍ୟକ୍ତିବିଶେଷଙ୍କର ସ୍ୱଭାବ ବିଷୟରେ। କିନ୍ତୁ ବର୍ତ୍ତମାନ ଆମେ ଜାଣିବା 2021 ମସିହାଟି ମକର ରାଶି ବ୍ୟକ୍ତିବିଶେଷଙ୍କ ପାଇଁ କିପରି ରହିବ ବା କେମିତି କଟିବ ତାଙ୍କର ଏ ବର୍ଷଟି। ଆମେ ଯଦି ପ୍ରଥମରୁ ଏ ବର୍ଷର ଗୋଚରୀୟ ତଥ୍ୟ ଉପରେ ଆଧାରିତ ଗ୍ରହଚକ୍ର ଉପରେ ଆଲୋକପାତ କରିବା ବା ଦୃଷ୍ଟିପାତ କରିବା, ଆମେ ଦେଖିବା ମକର ରାଶିରେ ନିଜେ ସ୍ୱୟଂ ଶନିଦେବ ବିଦ୍ୟମାନ ଅଛନ୍ତି, ତାଙ୍କ ସହିତ ବୃହସ୍ପତି ମଧ୍ୟ ବିଦ୍ୟମାନ ଅଛନ୍ତି ଏବଂ ପଞ୍ଚମ ସ୍ଥାନରେ ରାହୁ ରହୁଛନ୍ତି, ଏକାଦଶ ସ୍ଥାନରେ କେତୁ ରହୁଛନ୍ତି। ତ ଦର୍ଶକ ବନ୍ଧୁ, ଏହା ଦୀର୍ଘକାଳୀନ ଚଳନଶୀଳ ଗ୍ରହମାନଙ୍କର ତଥ୍ୟ ଉପରେ ଆଧାରିତ ଏକ ଗୋଚରୀୟ ଫଳ ମାତ୍ର। ତଥାପି ମକର ରାଶି ବ୍ୟକ୍ତିବିଶେଷମାନଙ୍କ ପାଇଁ ଏ ବର୍ଷ ନବବର୍ଷ ବା 2021 ମସିହାଟି ଅତିମାତ୍ରାରେ ଶୁଭଫଳଦାୟକ ହେବ। ତାର କାରଣ ହେଲା ନିଜେ ସ୍ୱୟଂ ଶନିଦେବ ନିଜ ରାଶିରେ, ମକର ରାଶିରେ ସ୍ଥିତ ରହି ନିଜ ସ୍ୱଗୃହରେ ସ୍ଥିତ ରହିଛନ୍ତି ଏବଂ ବର୍ଷ ତମାମ ମଧ୍ୟ ମକର ରାଶିରେ ଏ ବର୍ଷ ଶନିଦେବ ରହୁଛନ୍ତି। ଯେହେତୁ ମକର ରାଶିର ରାଶ୍ୟାଧିପତି ଶନି ନିଜେ ସ୍ୱୟଂ ନିଜ ରାଶିରେ, ନିଜ କ୍ଷେତ୍ରରେ, ନିଜ ଗୃହରେ ଅବସ୍ଥାନ କରି ପଞ୍ଚମହାପୁରୁଷ ଯୋଗ ମଧ୍ୟରୁ ଶଶନାମକ ରାଜଯୋଗ ସୃଷ୍ଟି କରୁଛନ୍ତି, ତତ୍ସହିତ ବୃହସ୍ପତି ଯୁକ୍ତ ହୋଇଛନ୍ତି। ଗୁରୁସୌରୀ ନାମକ ଯୋଗ ମଧ୍ୟ ମକର ରାଶିରେ ସୃଷ୍ଟି ହୋଇଛି। ବୃହସ୍ପତି ମକର ରାଶିରେ ନୀଚ ହେଲେ ମଧ୍ୟ ଶନି ଯୁକ୍ତ ହେବା ଫଳରେ ବୃହସ୍ପତିଙ୍କର ନୀଚଭଙ୍ଗ ଯୋଗ ମଧ୍ୟ ସୃଷ୍ଟି ହୋଇଛି। ତ ଏଇ ଦୃଷ୍ଟିକୋଣରୁ ଦେଖିବା ପାଇଁ ଗଲେ ଶନି ହେଲେ ରାଶ୍ୟାଧିପତି ଏବଂ ଧନାଧିପତି। ମକର ଲଗ୍ନ, ଯେଉଁମାନଙ୍କର ମକର ଲଗ୍ନ ଏବଂ ମକର ରାଶି ହେଇଥିବ, ଅତି ମାତ୍ରାରେ ସେମାନେ ଶୁଭଫଳ ଏ ବର୍ଷଟି ପାଇବେ। ତଥାପି ମକର ରାଶି ବ୍ୟକ୍ତିବିଶେଷମାନେ ଯେହେତୁ ନିଜେ ରାଶ୍ୟାଧିପତି ଏବଂ ଧନାଧିପତି ଶନି ନିଜ ସ୍ୱଗୃହରେ ଅଛନ୍ତି, ତେଣୁକରି ଏ ବର୍ଷ ମକର ରାଶି ବ୍ୟକ୍ତିବିଶେଷମାନଙ୍କ ପାଇଁ ସ୍ୱାସ୍ଥ୍ୟ, ସମ୍ପଦ ଏବଂ ଧନ କ୍ଷେତ୍ରରେ ବା କ୍ୟାରିୟର କ୍ଷେତ୍ରରେ ଏମାନଙ୍କର ଭଲ ରହିବ। କର୍ମମୟ ଜୀବନକୁ ଯଦି ଆମେ ଅବଲୋକନ କରିବା, ଦେଖିବା କର୍ମସ୍ଥାନ ହେଉଛି ତୁଳା ରାଶି। ମକର ରାଶିର ଠିକ୍ ଦଶମ ଭାବ ତୁଳା ରାଶି ଏବଂ ଶନିଙ୍କର ଦୃଷ୍ଟି ମଧ୍ୟ କର୍ମସ୍ଥାନ ଉପରୁ ରହୁଛି, ଯାହାକି ଶନିଦେବଙ୍କର ଉଚ୍ଚ ରାଶି। ନିଜେ ସ୍ୱକ୍ଷେତ୍ରରେ ଅଛନ୍ତି, ନିଜେ ଲଗ୍ନାଧିପତି, ନିଜେ ଧନାଧିପତି ଏବଂ କର୍ମସ୍ଥାନକୁ ମଧ୍ୟ ଦୃଷ୍ଟି ଦେଉଛନ୍ତି। ତେଣୁକରି କର୍ମମୟ ଜୀବନରେ ଏମାନଙ୍କର ଉତ୍ଥାନ ନିଶ୍ଚିନ୍ତ। ଏମାନଙ୍କର କର୍ମଦକ୍ଷତା ବୃଦ୍ଧି ପାଇବ। କର୍ମମୟ ଜୀବନରେ ପ୍ରତ୍ୟେକ କ୍ଷେତ୍ରରେ ସଫଳ ହେବେ। ମୋଟାମୋଟି ଭାବରେ ଶନିଦେବଙ୍କର ଆଶୀର୍ବାଦ ଏ ବର୍ଷଟି ଆପଣଙ୍କ ଉପରେ ରହିବ। ଯେହେତୁ ବର୍ଷ ଆରମ୍ଭରୁ ଜାନୁଆରୀ 1ରୁ ମଙ୍ଗଳ ଆପଣଙ୍କ ଗୃହର ଚତୁର୍ଥ ଭାବରେ ରହିବେ। ସୁଖ ସମ୍ପଦ, ଯାନବାହନ ସମ୍ପତ୍ତି, ଭୂ ସମ୍ପତ୍ତି ସ୍ଥାନରେ ମଙ୍ଗଳ ସଂକ୍ରମଣ କରିବେ। ତ ନୂଆବର୍ଷ ଆରମ୍ଭରୁ ଆପଣଙ୍କର ବହୁତ ଭଲ ରେଜଲ୍ଟ ଆପଣ ପାଇପାରିବେ ଆପଣଙ୍କ ଜୀବନକୁ ନେଇକି। ସ୍ୱାସ୍ଥ୍ୟ, ଶିକ୍ଷା ଏବଂ ନିଜର ବୈବାହିକ ଜୀବନ, ପାରିବାରିକ ଜୀବନରେ ସବୁ ପ୍ରକାର ସୁଖ ଶାନ୍ତି ଆପଣ ପ୍ରାପ୍ତ କରିପାରିବେ। ପଞ୍ଚମ ସ୍ଥାନରେ ରାହୁ ରହୁଛନ୍ତି। ରାହୁ ବୃଷ ରାଶିରେ ଉଚ୍ଚ ଅବସ୍ଥାରେ ଅଛନ୍ତି ଏବଂ ବୃହସ୍ପତିଙ୍କର ପ୍ରତ୍ୟକ୍ଷ ଦୃଷ୍ଟିରେ ଅଛନ୍ତି। ତେଣୁ ଯେହେତୁ ପଞ୍ଚମ ଭାବ ବୃହସ୍ପତିଙ୍କ ଦୃଷ୍ଟିରେ ଅଛି, ରାହୁ ବି ବୃଷ ରାଶିରେ ଭଲ ଫଳ ଦିଅନ୍ତି। ତେଣୁ ଏ ବର୍ଷ ଆପଣଙ୍କର ବିବାହ କ୍ଷେତ୍ରରେ ବା କୌଣସି ମାଙ୍ଗଳିକ କ୍ଷେତ୍ରରେ ବା ଉଚ୍ଚଶିକ୍ଷା କ୍ଷେତ୍ରରେ ସଫଳତା ଲାଭ କରିବେ। ପ୍ରେମ ପ୍ରଣୟ ଦିଗରେ ଆପଣ ସଫଳ ହେବେ। ଆପଣଙ୍କର ବୁଦ୍ଧି ସ୍ଥିର ରହିବ। ବୌଦ୍ଧିକ ସ୍ତରରେ ଆପଣ ଉନ୍ନତ ହେବେ। କେତୁ ଏକାଦଶ ସ୍ଥାନରେ ଅଛନ୍ତି। ଏକାଦଶ ସ୍ଥାନ ବିଛା ରାଶିରେ କେତୁ ଅବସ୍ଥାନ କରିଛନ୍ତି। ମକର ରାଶିକୁ ଏକାଦଶ ସ୍ଥାନ ହେଲା ବିଛା ରାଶି। ଏକାଦଶ ସ୍ଥାନରେ ବର୍ତ୍ତମାନ କେତୁ ଅଛନ୍ତି। ଶାସ୍ତ୍ରରେ ଅଛି ସର୍ବ ନବଗ୍ରହା ଏକାଦଶସ୍ଥା ଫଳ ଭବନ୍ତୁ, ଅର୍ଥାତ୍ ସେ ସର୍ବକାର୍ଯ୍ୟ ସିଦ୍ଧି କରାନ୍ତି ଯିଏ ଯେଉଁ ଗ୍ରହ ଏକାଦଶ ସ୍ଥାନରେ ରହେ। ଆପଣଙ୍କର ଏକାଦଶ ସ୍ଥାନରେ କେତୁ ମହାଗ୍ରହ ଅଛନ୍ତି, ଅର୍ଥାତ୍ କୌଣସି ଗୁପ୍ତଧନ ପ୍ରାପ୍ତିର ସୂଚନା ଆପଣଙ୍କୁ ମିଳିବ। ଏ ବର୍ଷ ତମାମ ଆପଣଙ୍କର ଏକାଦଶ ସ୍ଥାନରେ ଅଛନ୍ତି, ଗୋଟେ ଆକସ୍ମିକ ଧନ ପ୍ରାପ୍ତି ଆପଣ କରିବେ। ଏହା ସତ୍ତ୍ୱେ ବି ଯେହେତୁ ଧନକାରକ ବୃହସ୍ପତି ଆପଣଙ୍କ ରାଶିକୁ, କୁମ୍ଭ ରାଶିକୁ ନିଜେ ଧନଭାବକୁ ସ୍ୱୟଂ ଚଳନ କରିବେ ଏବଂ ମକର ରାଶି ବ୍ୟକ୍ତିବିଶେଷମାନଙ୍କ ପାଇଁ ଦ୍ୱିତୀୟ ବୃହସ୍ପତି ହେବେ। ଯିବେ ଦ୍ୱିତୀୟ ଧନଧାନ୍ୟ ଭୋଗୀ, ଅର୍ଥାତ୍ ଧନ କ୍ଷେତ୍ରରେ ବା ଆର୍ଥିକ ସ୍ତରରେ ବିଭିନ୍ନ ଦୃଷ୍ଟିକୋଣରୁ ଆୟ ଆପଣଙ୍କର ବୃଦ୍ଧି ହେବ ଏବଂ ଟଙ୍କା ପଇସାର ବା ଧନରତ୍ନର ଆପଣଙ୍କର ଅଭାବ ପରିଲକ୍ଷିତ ହେବ ନାହିଁ। ଏପ୍ରିଲ 5 ତାରିଖ ପରେ ବୃହସ୍ପତି କୁମ୍ଭ ରାଶିକୁ ଚଳନ ହେଲା ପରେ ଦ୍ୱିତୀୟ ସ୍ଥାନରେ ରହି କର୍ମସ୍ଥାନକୁ ମଧ୍ୟ ଦେଖିବେ। କର୍ମମୟ ଜୀବନରେ ମଧ୍ୟ ଆପଣ ସଫଳ ହେବେ, ପଦୋନ୍ନତି ହେବ ଏବଂ ଯଦି କୌଣସି ବ୍ୟବସାୟ କରିଛନ୍ତି, ବ୍ୟବସାୟୀମାନେ ନିଶ୍ଚିତ ରୂପେ ଆଶାନୁରୂପ ଫଳ ଲାଭ କରିବେ ବା ଆଶାଠାରୁ ଅଧିକ ପ୍ରାପ୍ତି ହେବେ। ମୋଟାମୋଟି ଭାବରେ ଦେଖିବାକୁ ଗଲେ ମକର ରାଶି ବ୍ୟକ୍ତିବିଶେଷମାନେ ଏ ବର୍ଷ ଇତିହାସ ରଚିବେ। ତାଙ୍କ କ୍ୟାରିୟରର ଅଧୁରା ସ୍ୱପ୍ନକୁ ଏ 2021ରେ ସେମାନେ ପୂର୍ଣ୍ଣ କରିବେ ଏବଂ 2021 ମାସଟି ଶନି ଏବଂ ବୃହସ୍ପତିଙ୍କର ପୂର୍ଣ୍ଣ ଆଶୀର୍ବାଦ ମକର ରାଶି ବ୍ୟକ୍ତିବିଶେଷଙ୍କ ଉପରେ ରହିବ। ତ ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ।
ଆମ ଚ୍ୟାନେଲ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ରେ ପ୍ରେସ୍ କରନ୍ତୁ, ସେୟାର କରନ୍ତୁ।